କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର 8 ଗୋଟି ପଞ୍ଚାୟତ ବିସ୍ଥାପିତ ହୋଇଥିବା ଜୀବନ କାଟୁଥିବା ପାଡୁଆ, ପରଜା, ବଡ଼ପୋଡ଼ା, ଗଲୁର, କୁଲାରସିଂହ, ପାତଲୁଙ୍ଗ, ଅତଣ୍ଡା, ବିଲାପୁଟ, କୂଳବୀର ପଞ୍ଚାୟତବାସୀ ଅନଶନରେ ପାଡୁଆ ବଡ଼ଦେବତା ମନ୍ଦିର ପ୍ରାଙ୍ଗଣରେ ବସିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି କମଲୁ ଖିଲ। ମୁଇଁ ବୁଢ଼ୀ ଅଞ୍ଚଳ ସଂଗଠନର ସଭାପତି। ଆମେ 5 ଦଫା ଦାବି ନେଇ କରି ବସିଛୁ। କରେଣ୍ଟ ଫ୍ରିରେ ଦିଆଯାଉ ଏ ବୁଢ଼ୀ ଅଞ୍ଚଳ 8 ଗୋଟି ପଞ୍ଚାୟତି ଲୋକ ସଂଗଠନ ତରଫରୁ। ଯଦି 8 ଗୋଟି ପଞ୍ଚାୟତିରେ ଦିଆଗଲେ ଲୋକମାନଙ୍କର କିଛି ସୁବିଧା ହୁଅନ୍ତା। ଆରି ଦୁଇରେ ଆମର ପିଲାମାନେ ବେକାର ପାଠ ପଢ଼ି ରହିଯାଏ, ତ ତାଙ୍କର ପାଇଁ କିଛି ଗଭର୍ଣ୍ଣମେଣ୍ଟ ଲେଖି ପ୍ରୋଜେକ୍ଟରେ ଚାକିରି ଯଦି ଦିଆଗଲେ କିଛି ତାଙ୍କର ସୁବିଧା ହୁଅନ୍ତା ବୋଲି। ତିନିରେ ବାଲି ମାଟି ଖଣି ଖାଣ୍ଡାନ ଯଦି ଗାଉଁଲିମାନଙ୍କୁ ଦିଆଗଲେ କି ସଂଗଠନକୁ ଦିଆଗଲେ ତା ତରଫରୁ ଆମର କିଛି ଅଞ୍ଚଳ ଉନ୍ନତି ହେବ ବୋଲି ଆମେ।
ଉକ୍ତ ଦାବି 8 ଗୋଟି ପଞ୍ଚାୟତବାସୀଙ୍କୁ ମାଗଣାରେ ବିଜୁଳି ପ୍ରଦାନ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଅନୁସାରେ ନିଯୁକ୍ତି, ସଂଗଠନକୁ ବାଲି ଲିଜ୍ ଦେବାକୁ ଦିଆଯାଇଥିବା ରାଶି ଅନୁସାରେ ଅନୁଦାନ ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଉ, ତେବେ ପାଡୁଆ ଥାନା ଅଞ୍ଚଳକୁ ନୂତନ ବ୍ଲକ ଗଠନ କରାଯାଉ। ଏହି ଦାବି ନେଇ 5 ଅନଶନ ଚାଲିଥିବା ବେଳେ ଏବଂ ଯଦି ଦାବୀ ପୂରଣ ନ ହୁଏ ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବୁଢ଼ୀ ଅଞ୍ଚଳର ସଂଗଠନର ସଭାପତି କମୁଲୁ ଖିଲ, ଉପସଭାପତି ଦାସକୁଳମ ପେଦା, ମଙ୍ଗୁ ଖିଲ, ତ୍ରିନାଥ ବଣ୍ଡା, ପଦୁ ବାଟଗରିଆ ଚେତାବନୀ ଦେଇଥିଲେ। କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।